ଡେଲି ମୋ ଘରକୁ ଆସି ମୋର ବାଇଟ୍ ନେଉଥିଲେ, ମୋ ଘରେ ଖାଉଥିଲେ, ସବୁ କରୁଥିଲେ। କିନ୍ତୁ ଏଇ ଶ୍ରୀୟା ହଲ୍ରେ ମୁଁ ଗୋଟେ ପ୍ରିମିୟର ଶୋ ଆସିଥିଲି। ପ୍ରିମିୟର ଶୋରୁ ବାହାରିଲା ବେଳକୁ ସେ ଠିଆ ହେଇଥିଲା। ମୁଁ କହିଲି ଟିକେ ସାଇଡ଼୍ ଯା। ସେ କାରଣ ଗେଟ୍ ମଝିରେ ଠିଆ ହେଇଥିଲା, ଶୁଣିଲାନି। ମୁଁ କହିଲି ଟିକେ ସାଇଡ଼୍ ହେଇଯା କହି ପଳେଇଲି। ସେ ଛୋଟ କଥା ବଡ଼ ନ୍ୟୁଜ୍ କରିକି ଏମିତି ଗୋଟେ ବଡ଼ କରିଦେଲା, ଯେଉଁଥିପାଇଁ ମୋତେ ଜେଲ୍ ଯିବାକୁ ପଡ଼ିଥିଲା। ତେଣୁ ମୋ ମନରେ ଏଇଟା ଥିଲା କି କ'ଣ ହେଉଛି। ମୁଁ ନୁହେଁ, ମୋ ଭଳିଆ ବହୁତ ଲୋକ ବି ଶିକାର ହେଇଛନ୍ତି। ଆଉ ଥରେ ମୋର ଯେଉଁ I Love You Too release ହେଇଥିଲା, ବହୁତ ଭଲ ଫିଲ୍ମ ବନେଇଥିଲି, ବଡ଼ ତିନି ତୁଣ୍ଡରେ ଛେଳି କୁକୁର ପରି କିଛି ମିଡ଼ିଆ ଭାଇମାନେ ଏମିତି ଅପପ୍ରଚାର କଲେ, ମୋ ହିଟ୍ ଫିଲ୍ମଟାକୁ ଫ୍ଲପ୍ କରିଦେଲେ। ତେଣୁ ଏଇଟା ଭୁଲ, କାହିଁକିନା ମୋ କଥା କରେକ୍ଟ ତଥ୍ୟ ଦିଅ। ଆମେ ହେଉଛୁ ଚତୁର୍ଥ ସ୍ତମ୍ଭ, ଆମେ ତୁମ ରେସପେକ୍ଟ ଦେଉଛୁ। ତେଣୁ କମ୍ ସେ କମ୍ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ। କାହା ଘରେ ପଶି ନେଗେଟିଭ୍ କଥା କହିବାଟା ଭୁଲ, କାରଣ ଆପଣ ବି ମଣିଷ, ଆପଣ ବି ଫ୍ୟାମିଲି ଅଛି, ସେଲିବ୍ରିଟି ତାଙ୍କର ବି ଫ୍ୟାମିଲି ଅଛି। ଟିକେ ଟିକେ କଥା ପାଇଁ ଦେଖନ୍ତୁ କ'ଣ ହେଇଗଲା। ତେଣୁ ଏଥିରେ ବହୁତ ଇନସିଡେଣ୍ଟ ଦେଖେଇଛି ବହୁତ।
ଡେଲିଭରି ବୟ ସେଇଭଳି ସାମ୍ବାଦିକ, ଯେଉଁଭଳି ସାମ୍ବାଦିକ ପାଇଁ ଆପଣଙ୍କର ଗୁଡ଼ାଏ ସ୍ୱାଭିମାନ ସମ୍ମାନ ଉପରେ ଆଞ୍ଚ ଆସିଛି, ସେଇଭଳି ସାମ୍ବାଦିକମାନଙ୍କ ପାଇଁ ଏଇ ଡେଲିଭରି ବୟ ଟୁ କିଛି ଶିକ୍ଷା ଦେବ?
ଡେଫିନେଟଲି।
ସଂଯମତା ଆଣିବ?
ଯେଉଁମାନେ ତ ଭଲ ସାମ୍ବାଦିକ, ସେମାନେ ତ କିଛି ଅସୁବିଧା ନାହିଁ। ତାଙ୍କୁ ଏ ଫିଲ୍ମରେ ତାଙ୍କୁ ବହୁତ ତାରିଫ କରାଯାଇଛି, ଯେଉଁମାନେ ଭଲ ସାମ୍ବାଦିକ। ଯେଉଁମାନେ ଏ ଯେଉଁ କିଛି କାମ କରୁଛନ୍ତି, ଦେଖନ୍ତୁ ସବୁଠି ଅଳିଆ ଥାନ୍ତି, ତେଣୁ ଏମାନେ ଯେଉଁ ଅଳିଆ କାମ କରୁଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ସବକ ହେବ, ଶିକ୍ଷା ଶିଖିଯିବା କଥା। କାହିଁକିନା ଦେଖନ୍ତୁ, ଖରାପ କାମର ଖରାପ ନତିଜା ଅଛି। ତେଣୁ ଡେଲିଭରି ଦେଖେଇଛି ଯେଉଁମାନେ ଅପପ୍ରଚାର କରୁଥିଲେ ତାଙ୍କର ଅନ୍ତ କ'ଣ ହେଲା। ତେଣୁ ଏମାନେ ସୁଧୁରିଯିବା କଥା, କାହିଁକିନା ତୁମେ ସାମ୍ବାଦିକ ଅଛ, ତୁମ ଗୁରୁ ଦାୟିତ୍ୱ ଅଛି, ସେଟା ନିଭାଅ। ଧନ୍ୟବାଦ।